କାଲିଠୁ ଘରୁ ବାହାରୁଥିଲେ ସାବଧାନ, ନହେଲେ ଆପଣ ବି ହୋଇପାରନ୍ତି ଅଂଶୁଘାତର ଶିକାର। ମୁଣ୍ଡ ଫଟା ଖରା ନେଇଯିବ ଆପଣଙ୍କ ଜୀବନ। ଜାଣନ୍ତୁ ଅଂଶୁଘାତରୁ କେମିତି ରହିବେ ସତର୍କ, ଅଂଶୁଘାତର ଶିକାର ହେଲେ କ'ଣ କ'ଣ କରିବା ଉଚିତ। ଓହ କି ଖରା! ତାତିରେ ଦେହ ମୁଣ୍ଡ କ'ଣ ହୋଇଯାଉଛି। ପୁଣି ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ଯେଉଁ ଡର ଥିଲା ସେୟା ହିଁ ହେଲା। ଓଡ଼ିଶାରେ ଜାରି ହେଲା ହିଟ୍ ୱେଭ୍। ତତଲା ପବନରେ ଯେମିତି ଅତିଷ୍ଠ ହୋଇଯାଉଛି ଜନଜୀବନ। ପ୍ରଚଣ୍ଡ ତାତିକୁ ସମ୍ଭାଳିବା ଭାରି କଷ୍ଟକର ହୋଇପଡୁଛି। ତେବେ କାଲିଠୁ ଆହୁରି ଭୟଙ୍କର ହେବ ତାତି, ଜଳିବ ପଶ୍ଚିମ ଓଡ଼ିଶା, ଯାହା ପ୍ରଭାବରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିବ। ଯଦି କୌଣସି କାମ ନାହିଁ, ତେବେ ଘରୁ ବାହାରନ୍ତୁନି। ଏଥିସହିତ ଯଦି କୌଣସି କାମ ରହୁଛି, ତେବେ ଯଥାଶୀଘ୍ର କାମ ସାରି ଘରକୁ ଫେରିଯିବାକୁ ପରାମର୍ଶ ଦିଆଯାଇଛି। ନଚେତ୍ ଆପଣ ବି ହୋଇପାରନ୍ତି ଅଂଶୁଘାତର ଶିକାର। ତେବେ କେମିତି ଜାଣିବେ ଆପଣ ଅଂଶୁଘାତର ଶିକାର ହେଲେ ବୋଲି? କ'ଣ କ'ଣ ଲକ୍ଷଣ ଦେଖାଯିବ ଆଉ କେମିତି ସେଥିରୁ ରକ୍ଷା ପାଇବେ, ଆସନ୍ତୁ ଜାଣିବା। ଶରୀରର ତାପମାତ୍ରା ବଢ଼ିଯିବ, ଝାଳ ବାହାରିବା ବନ୍ଦ ହୋଇଯିବ, ବାଉଳି ଚାଉଳି ହେବା, ମୂର୍ଚ୍ଛା ଯିବା ଏବଂ ଘନ ଘନ ନିଶ୍ୱାସ ବାହାରିବା ଆଦି ଲକ୍ଷଣ ଦେଖାଯିବ। ତେବେ ଏଭଳି ଲକ୍ଷଣ ଦେଖାଗଲେ ଯଥାଶୀଘ୍ର ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପାଇଁ ପରାମର୍ଶ ଦିଆଯାଇଛି। ହଁ ଆଜ୍ଞା, କାଲିଠାରୁ ଭୟଙ୍କର ହେବାକୁ ଯାଉଛି ତାତି। ଆଗାମୀ 24 ଘଣ୍ଟା ପରେ ଗ୍ରୀଷ୍ମ ପ୍ରଭାବ ନେଇ ହିଟ୍ ୱେଭ୍ ଜାରି କରାଯାଇଛି। 31 ତାରିଖ ବେଳକୁ ବିଭିନ୍ନ ସ୍ଥାନରେ ଛୁଇଁବ 41 ଡିଗ୍ରୀ ତାପମାତ୍ରା। ତେବେ ଏଭଳି ପରିସ୍ଥିତିରେ ଆପଣ ଖରାଦିନେ ଅଂଶୁଘାତରୁ ନିଜେ ରକ୍ଷା ପାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ କିପରି ରକ୍ଷା କରିବେ ଆଉ କିପରି ସତର୍କତା ଅବଲମ୍ବନ କରିବେ, ଆସନ୍ତୁ ଜାଣିବା। ଟାଣ ଖରାରେ ଘରୁ ବାହାରନ୍ତୁନି। ହାଲକା ଫିକା ଢିଲା ସୂତା ପୋଷାକ ପିନ୍ଧନ୍ତୁ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ORS powder କିମ୍ବା ଘରେ ଉପଲବ୍ଧ ପାନୀୟ ଯଥା ଲସି, ଘୋଳଦହି, ତୋରାଣୀ, ଲେମ୍ବୁ ପାଣି ନଚେତ୍ ଚିନି ଲୁଣ ପାଣି ଇତ୍ୟାଦି ପ୍ରଚୁର ପରିମାଣରେ ପିଅନ୍ତୁ। ଗରିଷ୍ଠ ଖାଦ୍ୟ ଆଦୌ ଖାଆନ୍ତୁନି। ଏବେ ଜାଣନ୍ତୁ ଅଂଶୁଘାତରେ ପୀଡ଼ିତ ବ୍ୟକ୍ତିଙ୍କର କିପରି କରିବେ ଚିକିତ୍ସା। ଅଂଶୁଘାତରେ ପୀଡ଼ିତ ବ୍ୟକ୍ତିଙ୍କୁ ଏକାଥରେ ଅତ୍ୟଧିକ ପାଣି ପିଇବାକୁ ଦିଅନ୍ତୁ ନାହିଁ। ଅଂଶୁଘାତରେ ପୀଡ଼ିତ ବ୍ୟକ୍ତି ସୁସ୍ଥ ହେବା ପର୍ଯ୍ୟନ୍ତ ପ୍ରତି ଅଧ ଘଣ୍ଟାରେ ଥରେ ଲେଖାଏଁ ଅଧା ଗ୍ଲାସ ପାଣି ପିଇବାକୁ ଦିଅନ୍ତୁ। ଅଂଶୁଘାତରେ ପୀଡ଼ିତ ବ୍ୟକ୍ତିଙ୍କ ଶରୀରକୁ ଉତ୍ତାପକୁ କମାଇବା ପାଇଁ ତାକୁ ଥଣ୍ଡା ଓ ଛାଇ ସ୍ଥାନରେ ଶୁଆଇ ରଖି ପ୍ରଥମେ ଓଦା କପଡ଼ାରେ ପୁରା ଶରୀରକୁ ପୋଛି ଦିଅନ୍ତୁ। ଆବଶ୍ୟକ ହେଲେ ମୁଣ୍ଡରେ ଥଣ୍ଡା ପାଣି ଢାଳନ୍ତୁ। ପାଣି, ତୋରାଣୀ, ଲେମ୍ବୁ, ଦହି ଇତ୍ୟାଦି ପିଇବାକୁ ଦେଇ ଦେହର ଜଳୀୟ ଅଂଶ ପରିମାଣକୁ ନିୟନ୍ତ୍ରଣରେ ଆଣିବାକୁ ଚେଷ୍ଟା କରନ୍ତୁ। Bureau report, Odisha Bhaskar.